ଥରେ ଜଣେ ମୂର୍ତ୍ତି କାରିଗର ଗୋଟିଏ ଜଙ୍ଗଲ ଦେଇ ଯାଉଥିବା ବେଳେ ବାଟରେ ଗୋଟିଏ ବଡ଼ ପଥର ଦେଖିଲେ ଏବଂ ସେ ନୂତନ ଭାବେ ପଥରରେ ମୂର୍ତ୍ତି ଗଢ଼ିବା ଶିଖୁଥିଲେ। ସବୁବେଳେ ମୂର୍ତ୍ତି ତିଆରି କରିବା ଥିଲା ତାଙ୍କ ଅଭ୍ୟାସ। ସେ କୌଣସି ଭଲ ଏକ ପଥର ଦେଖିଲେ ସଙ୍ଗେ ସଙ୍ଗେ ମୂର୍ତ୍ତି ତିଆରି କରୁଥାନ୍ତି। କିନ୍ତୁ ସେ ସେହି ବଡ଼ ପଥରକୁ ଦେଖି ଅଟକି ଯାଇଥିଲେ। ତାପରେ ସେ ନିଜ ବ୍ୟାଗରୁ ଶେଣି ହାତୁଡ଼ା କାଢ଼ି ସେହି ପଥର ଉପରେ ଯେତେବେଳେ ପ୍ରହାର କଲେ, ସେଥିରୁ କିଛି ଆବାଜ ଆସିଲା, "ମୋତେ ପ୍ରହାର କର ନାହିଁ, ବହୁତ କଷ୍ଟ ହେଉଛି।" କିନ୍ତୁ ସେହି ମୂର୍ତ୍ତି କାରିଗର କିଛି ବୁଝିପାରିଲେ ନାହିଁ। ପୁଣି ଜୋରରେ ପ୍ରହାର କରିବାକୁ ଲାଗିଲେ। ସେହି କଥା ପୁଣି ଆବାଜ ଆସିଲା, "ମୋତେ ବହୁତ କଷ୍ଟ ହେଉଛି, ମୁଁ ଏହାକୁ ସହ୍ୟ କରିପାରୁନି, ମୋ ଉପରେ ପ୍ରହାର କର ନାହିଁ।" ତେଣୁ ମୂର୍ତ୍ତି କାରିଗର ସେଠାରେ ଅଟକିଗଲେ। ପୁନଶ୍ଚ ଆହୁରି ଆଗକୁ ଯାଉଥିଲେ। ସେଠାରେ ସେ ଯାଇ ଆଉ ଏକ ବଡ଼ ପଥର ପଡ଼ିଥିବାର ଦେଖିଲେ। ସେ କିଛି ଭାବିଲେ ଏବଂ ସେହି ପଥର ଉପରେ ନିଜର ଶେଣି ହାତୁଡ଼ା ପ୍ରୟୋଗ କଲେ। ପଥରଟିକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ସବୁ ସହ୍ୟ କରିଲା। ଶେଷରେ ସେହି ପଥରଟି ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ହେଲା। ମୂର୍ତ୍ତିକାର ମୂର୍ତ୍ତି ଗଢ଼ି ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେହି ଗ୍ରାମରେ ଏକ ସୁନ୍ଦର ମନ୍ଦିର ତିଆରି ହୋଇଥିଲା, କିନ୍ତୁ ଲୋକମାନେ ମୂର୍ତ୍ତି କେଉଁଠାରୁ ଆସିବ ବୋଲି ଅପେକ୍ଷା କରୁଥାନ୍ତି। ମୂର୍ତ୍ତିକାର ଏହି ସମୟରେ ଲୋକଙ୍କୁ କହିଲା, "ମୁଁ ଏହି ପାଖ ଜଙ୍ଗଲରେ ଏବେ ଏକ ନୂତନ ସୁନ୍ଦର ମୂର୍ତ୍ତି ଗଢ଼ି ଆସିଛି। ତୁମେମାନେ ଯାଅ, ସେଠାରୁ ମୂର୍ତ୍ତିଟିକୁ ଆଣିବ।" ସେହି ଲୋକମାନେ ଗଲେ, ମୂର୍ତ୍ତିକୁ ଆଣିଲେ। ତାପରେ କିଛି ଲୋକ କହିଲେ, "ଆମେ ମୂର୍ତ୍ତି ସିନା ପାଇଲୁ, କିନ୍ତୁ ନଡ଼ିଆ ଭାଙ୍ଗିବା ପାଇଁ ଆଉ ଏକ ବଡ଼ ପଥର ଦରକାର।" ସେହି ମୂର୍ତ୍ତି କାରିଗର କହିଲେ, "ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଯେଉଁଠାରୁ ଯାଇ ମୂର୍ତ୍ତିଟିକୁ ଆଣିଲ, ତାର ଟିକିଏ ଆଗକୁ ଯାଇ ଦେଖିବ, ଆଉ ଏକ ବଡ଼ ପଥର ପଡ଼ିଥିବ। ଯାଇ ସେଠାରୁ ସେଇ ପଥରଟିକୁ ଆଣି ଆସିବ।" ସବୁ କାମ ସରିଗଲା। ଯେତେବେଳେ ରାତି ହେଲା, କେହି ନଥିଲେ। ସେହି ପଥରଟି ତିଆରି ହୋଇଥିବା ମୂର୍ତ୍ତିକୁ ଦେଖି ବହୁତ ଈର୍ଷା କଲା। କହିଲା, "ତୁମେ ମନ୍ଦିର ଭିତରେ ଅଛ, ଲୋକେ ତୁମକୁ ମୁଣ୍ଡିଆ ମାରୁଛନ୍ତି, ତୁମକୁ ପୂଜା କରୁଛନ୍ତି, କିନ୍ତୁ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ତେଣୁ ମୋତେ ବହୁତ କଷ୍ଟ ହେଉଛି।" ଭଗବାନ କହିଲେ, "ଆରେ, ତୁ ଯଦି ଏହି ଶେଣି ହାତୁଡ଼ାର କଷ୍ଟ ସହ୍ୟ କରିପାରିଥାନ୍ତୁ, ମୋ ସ୍ଥାନରେ ତୁ ହିଁ ଥାନ୍ତୁ ଆଜି। ପୁଣି ମୁଁ ଆଜି ତୋରି ଅବସ୍ଥାରେ ଥାନ୍ତି ଯଦି ନ ସହ୍ୟ କରିପାରିଥାନ୍ତି। ତୋ ଉପରେ ଯେମିତି ଲୋକ ନଡ଼ିଆ ବାଡ଼ାଉଛନ୍ତି, ମୋ ଉପରେ ମଧ୍ୟ ସେହିପରି କରିଥାନ୍ତେ। କିନ୍ତୁ ମୁଁ ସବୁ କଷ୍ଟକୁ ସହିଲି। ଶେଷରେ ଲୋକେ ମୋତେ ସେଠାରୁ ଆଣି ପୂଜା କଲେ। କିନ୍ତୁ ତୁମେ ଯଦି ପ୍ରଥମରୁ ସେହି କଷ୍ଟ ସହ୍ୟ କରିପାରିଥାନ୍ତ, ଆଜି ମଧ୍ୟ ମୋ ଭଳି ପୂଜା ପାଇଥାନ୍ତ।" କିନ୍ତୁ ଏଇଟା ଥିଲା ଏକ କାହାଣୀ। ବାସ୍ତବରେ ସେଇଭଳି ଯଦି ଆପଣ ବହୁତ ଦୁଃଖରେ ଅଛନ୍ତି ଏବଂ ବହୁତ କଷ୍ଟରେ ସମୟ ଅତିବାହିତ କରୁଛନ୍ତି, ବୁଝିଯାଆନ୍ତୁ ଈଶ୍ୱର ଆପଣଙ୍କୁ ପରୀକ୍ଷା କରୁଛନ୍ତି, ସେହି ମୂର୍ତ୍ତି ଭଳି ପ୍ରହାର କରୁଛନ୍ତି କିଛି ଗୋଟେ ନୂଆ କରି ଗଢ଼ି ତୋଳିବା ପାଇଁ। ତେଣୁ ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ। କର୍ମ କରିଚାଲନ୍ତୁ ଏବଂ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। କାରଣ ପରମାତ୍ମା କେତେବେଳେ କାହାକୁ କେଉଁଭଳି କରିଥାନ୍ତି, କେବଳ ସେ ହିଁ ଜାଣନ୍ତି। ତେଣୁ ଦୁଃଖ କରି କିଛି ଲାଭ ନାହିଁ। ଏହି ସଂସାରକୁ ଯିଏ ଆସିଛି, ଦୁଃଖ ସୁଖ ଉଭୟ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଦୁଃଖ ସମୟରେ ଅଧିକ ନିରାଶ ହୋଇ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ବରଂ ଦୁଃଖରୁ ମୁକ୍ତି ପାଇବା ପାଇଁ ଉପାୟ ବାହାର କରନ୍ତୁ। ସାଧୁସନ୍ଥମାନଙ୍କ ପାଖକୁ ଯାଅ, ଜ୍ଞାନୀ ବିଜ୍ଞ ବ୍ୟକ୍ତିଙ୍କ ପାଖକୁ ଯାଅ, ନିଜର ଆତ୍ମଶକ୍ତିକୁ ଦୃଢ଼ କର। ସକାଳ ଏବଂ ସନ୍ଧ୍ୟାରେ ଯୋଗ କର, ପ୍ରାଣାୟାମ କର, ଧ୍ୟାନ କର, ଈଶ୍ୱରଙ୍କ କୃପା ଲାଭ କର। ପରମାତ୍ମା ଆମକୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା, ନିଜର ବୁଦ୍ଧି ବିବେକ ଜ୍ଞାନକୁ ନିଜ କାର୍ଯ୍ୟରେ ଲଗାଇ ପାରିଲେ ସମାଜରେ ଜଣେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୋଇପାରିବ। ଏହି କଥା ବିଜ୍ଞ ବ୍ୟକ୍ତିମାନେ ମତ ଦେଇଯାଇଛନ୍ତି।